କରୋନା ଟିକା ତିଆରି କରିଥିବା ବୈଜ୍ଞାନିକଙ୍କୁ ହତ୍ୟା। କୋଭିଡ ଭ୍ୟାକ୍ସିନ ସ୍ପୁଟନିକ ଭି ପ୍ରସ୍ତୁତିରେ ତାଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଅବଦାନ। ରୁଷୀୟ ବୈଜ୍ଞାନିକ ଆନ୍ଦ୍ରେ ବୋତିକୋଭଙ୍କ ହତ୍ୟା ପରେ ଚାରିଆଡ଼େ ଚାଞ୍ଚଲ୍ୟ। ଗୁରୁବାର ମସ୍କୋରେ ଥିବା ତାଙ୍କ ବାସଭବନରୁ ଆନ୍ଦ୍ରେଙ୍କ ମୃତଦେହ ଉଦ୍ଧାର ହୋଇଛି। କେହି ବେଲ୍ଟରେ ତଣ୍ଟି ଚିପି ତାଙ୍କର ହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କିଏ ଏବଂ କ'ଣ ପାଇଁ ଏଭଳି ଜଣେ ଦକ୍ଷ ବୈଜ୍ଞାନିକଙ୍କୁ ହତ୍ୟା କରିବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Gamaleya National Research Centre for Ecology and ମ୍ୟାଥମେଟିକ୍ସର ବରିଷ୍ଠ ଗବେଷକ ଭାବେ ସେ କାର୍ଯ୍ୟ କରୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିବା ବେଳେ ତାଙ୍କ ହତ୍ୟା ପଛର କାରଣ ଖୋଜିବାରେ ସଫଳ ହୋଇଛି ପୋଲିସ। ଆନ୍ଦ୍ରେ ବୋତିକୋଭଙ୍କ ମୃତଦେହ ମିଳିବାର କିଛି ଘଣ୍ଟା ପରେ ଅଭିଯୁକ୍ତକୁ ଗିରଫ କରିଛି ଫେଡେରାଲ ଅନୁସନ୍ଧାନକାରୀ ସଂସ୍ଥା। ତଦନ୍ତକାରୀ ସଂସ୍ଥା ଅନୁଯାୟୀ ଗିରଫ ଅଭିଯୁକ୍ତ ହେଲେ ଜଣେ 29 ବର୍ଷୀୟ ଯୁବକ। ଆନ୍ଦ୍ରେଙ୍କ ସହ କିଛି ବ୍ୟକ୍ତିଗତ କାରଣକୁ ନେଇ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ସେ ଆନ୍ଦ୍ରେଙ୍କ ଗଳାରେ ବେଲ୍ଟ ବାନ୍ଧି ତାଙ୍କ ହତ୍ୟା କରିଥିବା ପୋଲିସ କହିଛି। ବ୍ୟକ୍ତିଗତ ବିବାଦରୁ ଘଟିଛି ଏହି ହତ୍ୟାକାଣ୍ଡ। ସେପଟେ ଆନ୍ଦ୍ରେ ବୋତିକୋଭଙ୍କ ହତ୍ୟା ପୁରା ବିଶ୍ୱକୁ ଚକିତ କରିଛି। କୋଭିଡ ଟିକା ଉପରେ ତାଙ୍କର ସଫଳ କାମ ନିମନ୍ତେ 2021ରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ Order of Merit for the Fatherland ପୁରସ୍କାରରେ ସମ୍ମାନିତ କରିଥିଲେ। 2020ରେ ସ୍ପୁଟନିକ ଭି ଟିକା ପ୍ରସ୍ତୁତ କରିଥିବା 18 ଜଣ ବୈଜ୍ଞାନିକଙ୍କ ମଧ୍ୟରୁ ବୋତିକୋଭ ମଧ୍ୟ ଜଣେ ଥିଲେ। ତେବେ ଜେରା ବେଳେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। Bureau report, Odisha Reporter.